ଭୋଟ ଗ୍ରହଣ ହେବାକୁ ଯାଉଥିବା ବେଳେ ସେ ସବୁ ଅଞ୍ଚଳରେ ଶେଷ ହୋଇଛି ପ୍ରଚାର। ବିଜେପି ପାଇଁ 11 ଜଣ ଟଲ୍ ଫିଗର କରିଛନ୍ତି ହାଇ ଅକ୍ଟେନ୍ ପ୍ରଚାର। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରିଛନ୍ତି ଜୋରଦାର କ୍ୟାମ୍ପେନିଂ। ସେପଟେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବିବାଦୀୟ ରାବଣ ମନ୍ତବ୍ୟରୁ ଭରପୁର ଫାଇଦା ଉଠାଇବାକୁ ଚେଷ୍ଟା କରିଛି ବିଜେପି।
ଡିସେମ୍ବର 1 ଗୁରୁବାର ଗୁଜରାଟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 89 ଆସନରେ ହେବ ଭୋଟ ଗ୍ରହଣ, ଯେଉଁଥିପାଇଁ ମଙ୍ଗଳବାର ସନ୍ଧ୍ୟାରେ ପ୍ରଚାରରେ ଲାଗିଛି ପଜ୍ ବଟନ। ଶେଷ ଦିନରେ ବିଜେପି ପାଇଁ ପ୍ରବଳ ଝାଳ ବୁହାଇଛନ୍ତି ଦଳର ନେତା। ଦଳର 11 ଜଣ ଟଲ୍ ଫିଗର ନିର୍ବାଚନ ହେବାକୁ ଥିବା ଅଞ୍ଚଳରେ କରିଛନ୍ତି ହାଇ ଡେସିବଲ ପ୍ରଚାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦାହୋଦ, ଖେଡ଼ା ଏବଂ ଅହମ୍ମଦାବାଦରେ କରିଛନ୍ତି ଚାରିଟି ରୋଡ୍ ଶୋ।
फसल लगाता कौन है? किसान। पानी कौन देता है? किसान। आपको विकास कौन कराता है? बीजेपी। आपके विकास के लिए कौन लगती है? बीजेपी। 24 घंटे कौन आपके साथ रहता है? बच्चू भाई। आप 5 तारीख तक इनकी चिंता कीजिए, 5 तारीख के बाद ये आपकी चिंता करेंगे, इसकी आपको मैं गारंटी देता हूं।
ବିଜେପି ଖୋଜୁଥିଲା ଯାହା, ଶେଷ ମୁହୂର୍ତ୍ତରେ ତାକୁ ମିଳିଛି ସେୟା। ପୌର ପଞ୍ଚାୟତଠାରୁ ଆରମ୍ଭ କରି ଲୋକସଭା, ସବୁ ନିର୍ବାଚନରେ ମୋଦିଙ୍କ ନାଁରେ ବିଜେପି ଭୋଟ ମାଗୁଛି। ମୋଦି ବି ସବୁ ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି। ଏମିତି କହିବାକୁ ଯାଇ ରାବଣ ଉଦାହରଣ ଦେଇଥିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଯାହାକୁ ଏବେ ପଏଣ୍ଟ କରି ଭୋଟ ଜୁଟାଇବାକୁ ଚେଷ୍ଟା କରିଛି ବିଜେପି।
अब भाई, तुम्हारे को तुम्हारी सूरत कितनी बार देखना? कारपोरेशन में भी तुम्हारी सूरत देखना, एमएलए इलेक्शन में तुम्हारी सूरत देखना, एमपी इलेक्शन में भी तुम्हारी सूरत देखना, हर जगह कितने हैं भाई, क्या आपके रावण के जैसा 100 मुख है क्या?
कि मोदी जी का चेहरा हर जगह दिखता है, क्या वो रावण है क्या? क्या मतलब है इसका? क्या भारत के प्रधानमंत्री के बारे में देश की प्रमुख विपक्षी पार्टी के राष्ट्रीय अध्यक्ष ये घटिया वक्तव्य देंगे? ये हमारे प्रधानमंत्री का ही अपमान नहीं है, ये हर भारतीयों का अपमान है।
ସରକାର ବିରୋଧୀ ହାୱାକୁ ପ୍ରତିହିତ କରିବାକୁ ବିଜେପି ସୁଯୋଗ ଖୋଜୁଥିବା ବେଳେ ଖଡ଼ଗେଙ୍କ ମନ୍ତବ୍ୟରୁ ଏବେ ସିମ୍ପାଥି ଉଠାଇବାକୁ ଚାହୁଁଛି। Bureau report, News 18 Odia.
ବେଇମାନ ମନ୍ତବ୍ୟ ପରେ ଗୋଟିଏ ଫ୍ରେମ୍ରେ ଦେଖାଦେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ତାଙ୍କର ପୂର୍ବତନ ଡେପୁଟି ସଚିନ ପାଇଲଟ। ଆସନ୍ତା 4 ତାରିଖରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ରାଜସ୍ଥାନରେ ପ୍ରବେଶ କରିବ। ରାଜ୍ୟରେ 12 ଦିନ ଧରି ପଦଯାତ୍ରା କରିବେ ରାହୁଲ ଗାନ୍ଧୀ। ତେବେ ତା ପୂର୍ବରୁ ଗେହଲଟ ଏବଂ ପାଇଲଟ ମିଳିମିଶି ଗଣମାଧ୍ୟମ ଆଗରେ ରାଜସ୍ଥାନ କଂଗ୍ରେସର ଆଭିମୁଖ୍ୟ ରଖିଛନ୍ତି। କଂଗ୍ରେସ ପାର୍ଟି ସେମାନଙ୍କ ପାଇଁ ସବୁକିଛି, କଂଗ୍ରେସ ହିଁ ତାର ହୃତ ଗୌରବ ଫେରି ପାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଦେଶର ସାମ୍ପ୍ରତିକ ସ୍ଥିତି ବର୍ତ୍ତମାନ ଭଲ ନାହିଁ। ତେବେ ଭାରତ ଯୋଡ଼ ଯାତ୍ରାରେ ଯେଉଁଭଳି ଭାବରେ ଲୋକେ ସାମିଲ ହେଉଛନ୍ତି ତାହା ସୂଚାଇ ଦେଉଛି ଯେ ରାହୁଲ ଯେଉଁ ସବୁ ପ୍ରସଙ୍ଗ ଉଠାଇଥିଲେ ସେ ସବୁ ପ୍ରତି ଜନସାଧାରଣଙ୍କର ସମର୍ଥନ ରହିଛି। ସେପଟେ ରାଜସ୍ଥାନରେ ଭାରତ ଯୋଡ଼ ଯାତ୍ରାକୁ ଜୋରଦାର ସ୍ୱାଗତ କରାଯିବ ଏବଂ ରାଜସ୍ଥାନରେ ଏହା 100% ସଫଳ ହେବ ବୋଲି କହିଛନ୍ତି ସଚିନ ପାଇଲଟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ 2020ରୁ ଟଣାଓଟରା ଲାଗି ରହିଛି।
और राजस्थान सब एकजुट है। मैंने आपको कहा, कल राहुल गांधी जी ने कहा कि दोनों सम्मानित नेता है, सम्मानित नेता है, ये क्या है? एसेट है। तो अशोक गहलोत और सचिन पायलट एसेट है। हमारी पार्टी में खूबी है कि जब नंबर 1 कह देता कोई आदमी, नंबर 2 कह देता, नंबर 3 कहता, और ये हमारे नंबर 1, 2, 3 है ही नहीं। जब खड़गे साहब अध्यक्ष बन गए हैं तो सोनिया जी और राहुल जी, उनकी नेचर हम जानते हैं कि किस प्रकार से वो प्रोटोकॉल निभाना जानते हैं। जब राहुल जी ने ये बात कह दी है तो हमारी पार्टी की बहुत बड़ी खासियत रही है कि हमेशा जब संदेश नेता का आता है तो नीचे तक सब मिलकर के राजनीति करते हैं, मिलकर काम करते हैं।
भारत में, देश में जो व्यवस्था बनी हुई है, जिन लोगों के हाथ में आज कमान है, उन लोगों को सचेत करने के लिए, जवाबदेही तय करने के लिए किसान, नौजवान, गरीब, मध्यम वर्ग, महिला, इन सब लोगों के मुद्दों को राहुल जी लगातार उठा रहे हैं। और सच ये है कि भाजपा के पास जवाब देने को कुछ नहीं है। इसलिए राजस्थान में जब भारत जोड़ो यात्रा आएगी, एक बहुत ही ऐतिहासिक यात्रा होने वाली है और हर वर्ग इस यात्रा से जुड़ेगा।
ପୁଣି ଚର୍ଚ୍ଚାରେ ବଲିଉଡ ଚଳଚ୍ଚିତ୍ର କାଶ୍ମୀର ଫାଇଲ୍ସ। ଆଇଏଫ୍ଏଫଆଇ ଚିଫ୍ ଜୁରି ତଥା ଇସ୍ରାଏଲର ଫିଲ୍ମ ନିର୍ମାତା ନାଦାବ ଲାପିଦଙ୍କର ବିବାଦୀୟ ଟିପ୍ପଣୀକୁ ନେଇ ହଙ୍ଗାମା। ଲାପିଦଙ୍କର ମନ୍ତବ୍ୟ ପାଇଁ କ୍ଷମା ମାଗିଛନ୍ତି ଇସ୍ରାଏଲ ସରକାର। ଆୟୋଜକ ସଂସ୍ଥା ମଧ୍ୟ ବିବାଦଠାରୁ ଦୂରେଇ ଯାଇଛି। ଏପଟେ ଲାପିଦଙ୍କର ବିବାଦୀୟ ବୟାନକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ବିଜେପି କଡ଼ା ସମାଲୋଚନା କରିଥିବା ବେଳେ ଭିନ୍ନ ଭିନ୍ନ ମତ ରଖିଛନ୍ତି ଅନ୍ୟ ରାଜନୈତିକ ଦଳ। ସେପଟେ ଫିଲ୍ମ ନିର୍ମାତାଙ୍କର ପ୍ରତିକ୍ରିୟା, ସତ୍ୟ ସର୍ବଦା ଭୟଙ୍କର ହିଁ ହୋଇଥାଏ।
All of us disturbed and shocked by the 15th film, by the movie Kashmir Files, that felt to us like a propaganda vulgar movie inappropriate for an artistic competitive section of such a prestigious film festival.
Bollywood film Kashmir ଫାଇଲ୍ସକୁ ନେଇ ପୁଣି ତେଜିଲା ବିବାଦ। ଗୋଆରେ International Film Festival of India ଆଇଏଫ୍ଏଫଆଇର 53ତମ ସଂସ୍କରଣରେ ଫିଲ୍ମକୁ ନେଇ ଚିଫ୍ ଜୁରି ତଥା ଇସ୍ରାଏଲ ଫିଲ୍ମ ନିର୍ମାତା ନାଦାବ ଲାପିଦଙ୍କ ବିବାଦୀୟ ବୟାନ ନୂଆ ବିବାଦ ସୃଷ୍ଟି କରିଛି।
That felt to us like a propaganda vulgar movie
Kashmir ଫାଇଲ୍ସକୁ ପ୍ରୋପାଗାଣ୍ଡା ଏବଂ ଭଲଗାର ବା ପ୍ରଚାର ସର୍ବସ୍ୱ ଏବଂ ଅଶାଳୀନ ସେ କହିଛନ୍ତି। ଲାପିଦଙ୍କ ଟିପ୍ପଣୀକୁ ନେଇ ତୁମ୍ବିତୋଫାନ ହେବା ପରେ କ୍ଷମା ମାଗିଛନ୍ତି ଇସ୍ରାଏଲ ସରକାର।
One private person with his own opinion shouldn't change anything here, and that's what I was trying to tell, that the relations are much stronger than this individual, another individual. Each one is entitled to his own opinion. My opinion is obviously different. I'm very happy in India. I think that the relations will continue regardless of this or another individual. And we will continue to celebrate our cooperation and our culture closeness and our unity rather than focusing on disturbing noises.
90 ଦଶକରେ ଜମ୍ମୁ ଓ କାଶ୍ମୀରରେ ପଣ୍ଡିତ ସମାଜ ଉପରେ ଅତ୍ୟାଚାର ଏବଂ ନରସଂହାରକୁ ନେଇ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ନିର୍ମାଣ କରିଛନ୍ତି ହିନ୍ଦୀ ଚଳଚ୍ଚିତ୍ର କାଶ୍ମୀର ଫାଇଲ୍ସ। ଏହା ଗତ ମାର୍ଚ୍ଚ 11 ତାରିଖରେ ରିଲିଜ୍ ହୋଇଛି। ରିଲିଜ୍ ହେବା ପରଠାରୁ ବିବାଦ ଲାଗି ରହିଥିବା ବେଳେ ଏବେ ନିଆଁରେ ଘିଅ ଢାଳିଛନ୍ତି ଇସ୍ରାଏଲ ଫିଲ୍ମ ନିର୍ମାତା ଲାପିଦ। ନଭେମ୍ବର 22ରେ ଗୋଆ ଫିଲ୍ମ ଫେଷ୍ଟିଭାଲରେ ଫିଲ୍ମର ସ୍କ୍ରିନିଂ ପରେ ମୁଖ୍ୟ ଜୁରିଙ୍କ ଟିପ୍ପଣୀ ବିବାଦକୁ ଅଧିକ ଜଟିଳ କରିଛି।
to us like a propaganda.
बहुत से लोग, बहुत सी एजेंसी, जैसे पाकिस्तान की आईएसआई, जो आज जानकारी मिली है कि वो राम रहीम के ये खिलाफ यहाँ पर माहौल भड़का करके वो करना चाहते हैं। इसी तरह से पहले भी किसान आंदोलन को लेकर के इस प्रकार की बातें हुई, ये भी उसी की एक कड़ी हो सकती है। इस पर सीरियसली सोचना जरूरी है।
କଂଗ୍ରେସ ଏବଂ ଶିବସେନା କାଶ୍ମୀର ଫାଇଲ୍ସକୁ ନେଇ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ବିଜେପି ଘୃଣାଭାବର ପ୍ରଚାର ପ୍ରସାର କରୁଛି। କଂଗ୍ରେସ ନେତା ରବୀନ୍ଦ୍ର ଶର୍ମାଙ୍କ କହିବା କଥା, ଏହି ଫିଲ୍ମ ଜରିଆରେ ପୀଡ଼ିତଙ୍କୁ ନ୍ୟାୟ ଦେବା ବଦଳରେ ବିଜେପି ନିଜର ଅଧିକ ପ୍ରଚାର କରୁଛି।
तो बहुत बढ़िया यहाँ प्रशंसा और वो की जाती थी, सरकार द्वारा प्रमोशन भी बहुत किया गया। ये हमारे देश के लिए, हमारी सरकार के लिए भी एक एम्बेरसमेंट है और बड़ी दुर्भाग्यपूर्ण बात है कि इस तरह की जो है वो फिल्मों को शामिल किया गया जिससे हमारी बेइज्जती हुई है।
ये सिनेमा आने के बाद कश्मीर में सबसे ज़्यादा किलिंग्स हुई है पंडितों की। आपने देखा होगा, पंडितों को मारा गया, सुरक्षा कर्मियों को मारा गया। तब ये कश्मीर फाइल वाले कहाँ थे? तब ना कोई सामने आया, ना कश्मीर फाइल 2 का कोई नियोजन किया। अब बनाइए कश्मीर फाइल 2 पे।
ଲାପିଦଙ୍କ ମନ୍ତବ୍ୟ ଏବଂ ରାଜନୈତିକ ବୟାନବାଜି ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି ଫିଲ୍ମର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। ସେ ଟ୍ୱିଟ୍ କରି କହିଛନ୍ତି ଯେ ସତ୍ୟ ସବୁଠୁ ଅଧିକ ଭୟଙ୍କର। Bureau report, News 18 Odia.
December 1ରୁ ଇ ମୁଦ୍ରାର ଖାଉଟି ବ୍ୟବହାର ନେଇ ପାଇଲଟ ପ୍ରକଳ୍ପ ପ୍ରଚଳନ ହେବ। ହୋଲସେଲ୍ ପାଇଲଟ ପ୍ରକଳ୍ପ ସଫଳ ହୋଇଥିବା ବେଳେ ଏବେ ଖାଉଟି ବ୍ୟବହାର କରିବେ ଇ ରୁପି ବା ଇ ମୁଦ୍ରା। ପାଇଲଟ ପ୍ରକଳ୍ପ ଖାଉଟି ବ୍ୟବହାର ପାଇଁ 8ଟି ବ୍ୟାଙ୍କ ଅନୁମତି ଥିବାବେଳେ ପ୍ରଥମ ପର୍ଯ୍ୟାୟରେ State Bank of India, ICICI Bank, Yes Bank ଏବଂ ଆଇଡିଏଫ୍ସି ବ୍ୟାଙ୍କ ଏଥିରେ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ Bank of Baroda, Union Bank of India, HDFC Bank ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏଥିରେ ସାମିଲ ହେବେ। ଏ ବ୍ୟାଙ୍କଗୁଡ଼ିକ ମାଧ୍ୟମରେ ଆରବିଆଇ ଦେବ ଇ ମୁଦ୍ରା। ଯେଉଁମାନେ ଇ ମୁଦ୍ରା ବ୍ୟବହାର କରିବାକୁ ଚାହିଁବେ, ସେମାନେ ଅନୁମତି ପାଇଥିବା ବ୍ୟାଙ୍କର ଡିଜିଟାଲ ୱାଲେଟ୍ ବ୍ୟବହାର କରିପାରିବେ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଜଜ୍କୁ ଛୁରୀରେ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଭଗବାନ ଦାସଙ୍କୁ ଗିରଫ କରାଯାଇଛି। ସେ କୋର୍ଟ ଭିତରେ କାହିଁକି ଛୁରୀ ଧରି ବସିଥିଲା ଏବଂ କାହିଁକି ଏସ୍ଡିଜେଏମ୍କୁ ଆକ୍ରମଣ କଲା, ସେ ନେଇ ଭଗବାନଙ୍କର ବୟାନ ରେକର୍ଡ କରିଛି ପଦ୍ମପୁର ପୋଲିସ। ଏସ୍ପିଙ୍କର କହିବା କଥା, କୋର୍ଟରେ ହାଜର ହେବାକୁ ଭଗବାନଙ୍କୁ ସମନ ହୋଇଥିଲା। ସମନ ପାଇବା ପରେ ଏସ୍ଡିଜେଏମ୍ଙ୍କ କୋର୍ଟକୁ ଆସିଥିଲା। ହେଲେ କୋର୍ଟ ତରଫରୁ ତାଙ୍କୁ କିଛି ସମନ ହୋଇନଥିବା ନେଇ କୋର୍ଟର କର୍ମଚାରୀ ତାଙ୍କୁ କହିଥିଲେ। ଏହାପରେ ଉତ୍କ୍ଷିପ୍ତ ହୋଇ ଧରିଥିବା ଛୁରୀକୁ ଆକ୍ରମଣ କରିବା ପାଇଁ ଡାଏସ୍ ଉପରେ ଚଢ଼ି ଯାଇଥିଲା ବୋଲି ବୟାନରେ କହିଛି। ତେବେ ସେ ଛୁରୀ ଧରି କାହିଁକି କୋର୍ଟକୁ ଆସିଥିଲା ଏବଂ ସେ ସତ କହୁଛି ନା ଏଥିରେ କିଛି ମିଥ୍ୟା ରହିଛି, ସେ ସବୁର ତଦନ୍ତ ଜାରି ରହିଥିବା ଏସ୍ପି ଶ୍ରବଣା ବିବେକ ଏମ୍ କହିଛନ୍ତି। ସାବଧାନ, ଗାଁରେ ବୁଲୁଛି ମହାବଳ ବାଘ, ସତର୍କ ନ ରହିଲେ ବଡ଼ ବିପଦ ଘଟିପାରେ। କୋରାପୁଟ ବନ୍ଧୁଗାଁ ସୀମାନ୍ତ ଝଙ୍କରିକାର୍ଲି ଗାଁରେ ଏବେ ବାଘ ଆତଙ୍କ। ଗାଁ ନିକଟ ପାହାଡ଼ରେ ମହାବଳ ବାଘ ଏକ ବଳଦକୁ ମାରିଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଖବର ପାଇ ନାରାୟଣପାଟଣା ରେଞ୍ଜର ଅକ୍ଷୟ କୁମାର ପାଢ଼ୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଏହାକୁ ନେଇ ଲୋକଙ୍କୁ ଆତଙ୍କିତ ନ ହେବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଉଛନ୍ତି ବନ କର୍ମଚାରୀ। ସେହିପରି ବାଘକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଡେରା ପକାଇଛି ବନ ବିଭାଗ। ପଦଚିହ୍ନ ଅନୁସାରେ ମହାବଳ ବାଘ ଥିବା ନେଇ ବନ କର୍ମଚାରୀ କହୁଛନ୍ତି। ଏପରିକି କିଛି ଦିନ ତଳେ ଉକ୍ତ ଅଞ୍ଚଳରେ ବାଘ ବୁଲୁଥିବା ନେଇ ଲୋକେ ବନ ବିଭାଗକୁ ଜଣାଇଥିଲେ। ଏହାପରେ କୋରାପୁଟ ଡିଏଫ୍ଓ, ଏସିଏଫ୍ ଘଟଣାସ୍ଥଳକୁ ଯାଇ ଫେରିଥିଲେ। ଶିକାରୀଙ୍କ ଆକ୍ରମଣରେ ରେଞ୍ଜ ଅଧିକାରୀଙ୍କର ମୁଣ୍ଡ ଫାଟିବା ସହିତ ଦୁଇ ବନ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କେନ୍ଦୁମୁଣ୍ଡି ରେଞ୍ଜ ଏଦେଲବେଡ଼ା ଗାଁରେ। ଶିକାରୀମାନେ ଜଙ୍ଗଲରୁ ବାର୍ହା ଶିକାର କରି ଘରେ ରଖିଥିବା ବନ ବିଭାଗକୁ ଖବର ମିଳିଥିଲା। ରେଞ୍ଜ ଅଧିକାରୀଙ୍କ ସମେତ ବନ ବିଭାଗର 7 ଜଣ କର୍ମଚାରୀ ତଲାସି କରୁଥିବା ବେଳେ ସେମାନଙ୍କ ଉପରେ ଆତର୍କିତ ଆକ୍ରମଣ କରାଯାଇଥିଲା। ଏଥିରେ ରେଞ୍ଜର, ଫରେଷ୍ଟର ଆହତ ହୋଇଥିଲେ। ଅନ୍ୟ 4 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଖବର ପାଇ ranger
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଦିଲ୍ଲୀର ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା ଡିସେମ୍ବର 1ରେ ହେବ ଅଭିଯୁକ୍ତ ଅଫତାବର ନାର୍କୋ ଟେଷ୍ଟ। ନାର୍କୋ ଟେଷ୍ଟ ପାଇଁ ଦିଲ୍ଲୀ କୋର୍ଟ ଦେଇଛନ୍ତି ଅନୁମତି। ପଲିଗ୍ରାଫ ଟେଷ୍ଟ ପରେ ହେବ ନାର୍କୋ ଟେଷ୍ଟ। ପଞ୍ଚମ ଦିନରେ ଅଫତାବର ପଲିଗ୍ରାଫ ଟେଷ୍ଟ କରାଯାଇଛି। ତେବେ ପୂର୍ବରୁ 4 ଦିନରେ 20 ଘଣ୍ଟାରୁ ଅଧିକ ସମୟ ପଲିଗ୍ରାଫ ଟେଷ୍ଟ କରାଯାଇଛି, ଯାହାଫଳରେ ନାର୍କୋ ଟେଷ୍ଟ ପାଇଁ ଅଣ୍ଟା ଭିଡ଼ିଛି ଦିଲ୍ଲୀ ପୋଲିସ। ପୋଲିସ ରିମାଣ୍ଡ ସରିବା ପରେ ଅଫତାବକୁ ତିହାର ଜେଲରେ ରଖାଯାଇଛି। ସେଲ୍ ଭିତରେ ଅଫତାବ ଉପରେ କଡ଼ା ନଜର ରଖିଛନ୍ତି ସୁରକ୍ଷାକର୍ମୀ। ଅଫତାବ ରହୁଥିବା ସେଲ୍ରେ 24 ଘଣ୍ଟିଆ ପହରା ବ୍ୟବସ୍ଥା କରାଯାଇଛି। ସେପଟେ ଏବେ ବି ପୋଲିସ ହାତରେ ଲାଗିପାରିନି ଅନେକ ସୁରାକ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଆହୁରି ସଶକ୍ତ ହେବେ ମହିଳା। ମିଶନ ଶକ୍ତିଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ୟୋଗୀ ହେବେ ମିଶନ ଶକ୍ତି ମହିଳା। ଆଉ ଏଥିପାଇଁ ମିଶନ ଶକ୍ତି ଋଣ ପରିମାଣ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ମିଶନ ଶକ୍ତି ମହିଳା 3 ଲକ୍ଷ ଟଙ୍କାର ଋଣ ପାଉଥିଲେ ବିନା ସୁଧରେ। ଏବେ ବିନା ସୁଧରେ ମିଳିବ 5 ଲକ୍ଷ ଟଙ୍କାର ଋଣ। ସମସ୍ତ ସୁଧରାଶି ବହନ କରିବେ ରାଜ୍ୟ ସରକାର। 5 ବର୍ଷରେ 17,000 କୋଟି ଟଙ୍କାର ଋଣ ଦିଆଯାଇଛି। 4 ଲକ୍ଷ ଏସ୍ଏଚ୍ଜିଙ୍କୁ ଛାଡ଼ ହୋଇଛି 500 କୋଟିର ସୁଧ। ସେହିପରି ଆଗାମୀ 5 ବର୍ଷରେ 50,000 କୋଟିର ଋଣ ଯୋଗାଇ ଦେବାର ଲକ୍ଷ୍ୟ ରହିଥିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏ ଘୋଷଣା ଫଳରେ ମିଶନ ଶକ୍ତିର ମହିଳାମାନେ ଆତ୍ମନିର୍ଭର ହୋଇପାରିବେ।
ରାଜ୍ୟ ସରକାର ମିଶନ ଶକ୍ତିର ମା ମାନଙ୍କୁ 3 ଲକ୍ଷ ଟଙ୍କା ପରିବର୍ତ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ, ଜିରୋ ଇଣ୍ଟରେଷ୍ଟରେ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଏହାଦ୍ୱାରା ଆମର ଲକ୍ଷ ଲକ୍ଷ ମା ଅଧିକ ଟଙ୍କାର ଋଣ ନେଇ ବଡ଼ ବଡ଼ ବିଜନେସ୍ କରିପାରିବେ। ମୋର ବିଶ୍ୱାସ, ଆମର ମିଶନ ଶକ୍ତି ମାମାନଙ୍କୁ ସଫଳ ଉଦ୍ୟୋଗୀ ଭାବରେ ଗଢ଼ିବା ସହ ରାଜ୍ୟର ଆର୍ଥିକ ଉନ୍ନତିରେ ସହାୟକ ହେବେ।
2024 ସୁଦ୍ଧା ଟାଟା ଗ୍ରୁପ୍, ଏୟାର ଇଣ୍ଡିଆ ଏବଂ ଭିସ୍ତାରା ଏୟାରଲାଇନ୍ସର ହେବ ସମ୍ମିଶ୍ରଣ। ଭିସ୍ତାରା ଏୟାରଲାଇନ୍ସରେ ସିଙ୍ଗାପୁର ଏୟାରଲାଇନ୍ସର 49% ଏବଂ ଟାଟା ସନ୍ସର 51% ଅଂଶଧନ ରହିଛି। ନୂଆ ଜଏଣ୍ଟ ଭେଞ୍ଚର ବା ବର୍ଦ୍ଧିତ ଏୟାର ଇଣ୍ଡିଆରେ ସିଙ୍ଗାପୁର ଏୟାରଲାଇନ୍ସର 25% ଅଂଶଧନ ରହିବ। ସିଙ୍ଗାପୁର ଏୟାରଲାଇନ୍ସ ଏଥିପାଇଁ 2000 କୋଟି ନିବେଶ କରିବ। ମାର୍ଚ୍ଚ 2024 ସୁଦ୍ଧା ସମ୍ମିଶ୍ରଣ ଶେଷ ହେବ ବୋଲି ସିଙ୍ଗାପୁର ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ଆକାଶ ମାର୍ଗରେ ଶତ୍ରୁ ଉପରେ ନଜର ରଖିବ ଡ୍ରୋନ୍ ଏବଂ ଡ୍ରୋନ୍କୁ ଖସାଇବ ଚିଲ। ସୀମା ପାର ସମୟରେ ଡ୍ରୋନ୍କୁ ଝାମ୍ପି ଆଣିବ ଇଗଲ ବାହିନୀ। ଏଭଳି କିଛି ପ୍ରାକ୍ଟିସ୍ ବର୍ତ୍ତମାନ ଭାରତୀୟ ସେନା କରୁଛନ୍ତି। ସୀମା ସେପଟୁ ପାକିସ୍ତାନରୁ ଆସୁଥିବା ଡ୍ରୋନ୍କୁ ଖସାଇବା ପାଇଁ ସାହାଯ୍ୟ କରିବେ ଇଗଲ। ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛନ୍ତି ଚିଲ। ଉତ୍ତରାଖଣ୍ଡର ଆଉଲିରେ ଭାରତ ୟୁଏସ୍ ମଧ୍ୟରେ ଚାଲିଛି ସମରାଭ୍ୟାସ। ଏଥିରେ ଚିଲକୁ ଦିଆଯାଉଛି ପ୍ରଶିକ୍ଷଣ। 3000 ମିଟର ଉପରକୁ ଉଡ଼ି ଡ୍ରୋନ୍ ଉପରେ ଆଟାକ୍ କରିପାରିବେ ଚିଲ।
ଚିଲ ଖସାଇବ ଶତ୍ରୁ ଦେଶର ଡ୍ରୋନ୍, ସୀମା ଜଗିବ ପ୍ରଶିକ୍ଷିତ ଚିଲ। ଭାରତର ନୂଆ ସୁରକ୍ଷା କବଚ। ଯେତେବେଳେ ସୀମା ପାଖରେ ଚକ୍କର କାଟିବ ଶତ୍ରୁ ଦେଶର ଡ୍ରୋନ୍, ସେତେବେଳେ ଚିଲ ଖସାଇବ ଏହି ଡ୍ରୋନ୍। ଉତ୍ତରାଖଣ୍ଡର ଔଲିରେ ଚାଲିଛି ସମରାଭ୍ୟାସ। ଏହି ସମୟରେ ଦେଖିବାକୁ ମିଳିଥିଲା ଚିଲ। କିଭଳି ଡ୍ରୋନ୍କୁ ଆଟାକ୍ କରାଯାଇପାରିବ, ସେଥିପାଇଁ ଚିଲକୁ ଦିଆଯାଉଥିଲା ତାଲିମ। ଅନେକ ସମୟରେ ପାକିସ୍ତାନୀ ଡ୍ରୋନ୍ ସୀମା ପାର କରି ଭାରତରେ କରୁଛି ଅନୁପ୍ରବେଶ, ଯାହାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ତେବେ ଆଗକୁ ଶତ୍ରୁର ଡ୍ରୋନ୍କୁ ଡାଉନ୍ କରିବେ ଇଗଲ ବାହିନୀ। ସୀମା ପାର ହେଲା ମାତ୍ରେ ଏହାକୁ ଝାମ୍ପି ନେବେ ଇଗଲ ବାହିନୀ। ଇଣ୍ଡିଆନ୍ ଆର୍ମିରେ ଖୁବ୍ ଶୀଘ୍ର ସାମିଲ ହେବାକୁ ଯାଉଛି ଇଗଲ ବାହିନୀ। ଏଥିପାଇଁ ଚାଲିଛି ଜୋରଦାର ପ୍ରୟାସ। ମିରଟର ରିମାଉଣ୍ଟ ଭେଟେନାରୀ କୋରରେ ଶତାଧିକ ଚିଲଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଶତ୍ରୁପଟର କୌଣସି ଡ୍ରୋନ୍ ସୀମା ଟପୁ ଟପୁ ଆଖି ପିଛୁଳାକେ ଝାମ୍ପି ନେବ ଏହି ଚିଲ ସେନା। ଚୀନ କି ପାକିସ୍ତାନର ଗୁପ୍ତଚର ଡ୍ରୋନ୍କୁ ମାରି ଖସାଇବାକୁ ଆଉ ଆଣ୍ଟି ଡ୍ରୋନ୍ ଗନ୍ର ଆବଶ୍ୟକତା ପଡ଼ିବନି, କାରଣ ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି ଚିଲ ସେନା। ପ୍ରଶିକ୍ଷିତ ଦିଆଯାଉଥିବା ଚିଲର ଗୋଡ଼ 6 ସେଣ୍ଟିମିଟର ହୋଇଥିବା ବେଳେ ଏହା 3000 ମିଟରକୁ ଉଡ଼ି ଡ୍ରୋନ୍ ଉପରେ ଆଟାକ୍ କରିପାରିବ। ପ୍ରାୟ 1.5 କିଲୋମିଟର ପୂର୍ବରୁ ଡ୍ରୋନ୍ ଉପରେ ନଜର ମଧ୍ୟ ରଖିପାରିବ। ପାକିସ୍ତାନ ଓ ଚୀନର ଡ୍ରୋନ୍ 3000 ମିଟର ତଳେ ଉଡ଼ୁଥିବାରୁ ଏହାକୁ ଆକ୍ରମଣ କରିବା ପାଇଁ ସହଜ ହେବ। ଚିଲ ତାର ଗୋଡ଼ରେ ଡ୍ରୋନ୍କୁ ଧରି ତଳକୁ ଆଣିପାରିବ। ଶହ ଶହ ପ୍ରଶିକ୍ଷିତ ଚିଲଙ୍କୁ ଏହି ଅଭିଯାନରେ ସାମିଲ କରାଯିବ, ଯେଉଁମାନେ ଶତ୍ରୁର ଡ୍ରୋନ୍କୁ ଆଖି ପିଛୁଳାକେ ନିଜ କବ୍ଜାକୁ ନେବେ। ଏଥିପାଇଁ ଭାରତୀୟ ସେନା ଏମାନଙ୍କୁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ଦେଉଛି। ଅନେକ ସମୟରେ ଦେଶର ପଶ୍ଚିମ ସୀମାରେ ପାକିସ୍ତାନର ଡ୍ରୋନ୍ ଅନୁପ୍ରବେଶ କରୁଥିବା ଖବର ମିଳୁଥିବା ବେଳେ ଏହା ପାଖାପାଖି ଥିବା ଗାଁମାନଙ୍କୁ ବିପଦ ରହିଥାଏ। ତେଣୁ ଏହିସବୁ ଅଞ୍ଚଳରେ ଇଗଲ ବାହିନୀକୁ ମୁତୟନ କରିବାକୁ ସେନା ଯୋଜନା ରଖିଛି। ତେବେ ଚିଲଙ୍କୁ ମୁତୟନ କରିବାର ଆଉ ଏକ ମୁଖ୍ୟ କାରଣ ରହିଛି। ଅନେକ ସମୟରେ ଶତ୍ରୁର ଡ୍ରୋନ୍ ଖୁବ୍ କମ୍ ଉଚ୍ଚତାରେ ଉଡ଼ିଥାନ୍ତି। ଏପରି ଡ୍ରୋନ୍ ଦ୍ୱାରା କୌଣସି ସ୍ଥାନରେ ଗୁଇନ୍ଦାଗିରି କରିବା ସହ ହତିଆର ସପ୍ଲାଏ, ଡ୍ରଗ୍ସ ଓ ସ୍ମଗଲିଂ କରାଯାଉଛି। ହେଲେ ସ୍ୱଳ୍ପ ଉଚ୍ଚତାରେ ଉଡ଼ୁଥିବା ଏହି ଡ୍ରୋନ୍ ଗୁଡ଼ିକ ରାଡାରରେ ନଜରରେ ପଡ଼ିନଥାଏ। ଏଥିପାଇଁ ଚିଲକୁ ହତିଆର କରି ଆଣ୍ଟି ଡ୍ରୋନ୍ ମିଶନ ଆରମ୍ଭ କରିଛି ଭାରତୀୟ ସେନା। ଅନ୍ୟ ପକ୍ଷୀଙ୍କ ତୁଳନାରେ ଚିଲର ଉଡ଼ିବା ଓ ବୁଦ୍ଧି କ୍ଷମତା ଅଧିକ ଥିବାରୁ ଏହାକୁ ଏବେ ଆର୍ମିରେ ଭର୍ତ୍ତି କରାଯିବା ପାଇଁ ଯୋଜନା ଚାଲିଛି। ଏଥିପାଇଁ ଉତ୍ତରାଖଣ୍ଡର ଔଲିରେ ଚାଲିଛି ସମରାଭ୍ୟାସ। Bureau report, news 18 Odia.
ପଦ୍ମପୁରରେ ପ୍ରଚାର କରିବେ ନବୀନ। ଆସନ୍ତା 2 ତାରିଖରେ ପଦ୍ମପୁର ଯାଇ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ପ୍ରଚାର ନେଇ ବିଜେଡି ସୂତ୍ରରୁ ମିଳିଛି ସୂଚନା। ସୂଚନା ଅନୁଯାୟୀ ପଦ୍ମପୁର ନିର୍ବାଚନ ମଣ୍ଡଳୀର 3ଟି ସ୍ଥାନରେ ପ୍ରଚାର କରିବେ ନବୀନ। ପାଇକମାଳ, ଝାରବନ୍ଧ ଓ ପଦ୍ମପୁରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏ 3ଟି ଜାଗାରେ ଦଳୀୟ ସଭାରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ତେବେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ କରିବେ ଭୋଟ ଭିକ୍ଷା।
ଏହାଛଡ଼ା ରୋଡ୍ ଶୋ ବି କରିପାରନ୍ତି ବିଜେଡି ସୁପ୍ରିମୋ। ହାତରେ ଆଉ ଅଳ୍ପ ଦିନ ବାକି ଅଛି। ତିନି ପ୍ରମୁଖ ରାଜନୈତିକ ଦଳ ପୁରା ଦମ୍ ଲଗାଇ ଦେଇଛନ୍ତି। ତେଣୁ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏଥର ମୁଖ୍ୟମନ୍ତ୍ରୀ ପଦ୍ମପୁର ମଇଦାନକୁ ଓହ୍ଲାଇବେ ବୋଲି ବିଜେଡି ସୂତ୍ରରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ, ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ବିଜେଡି ଏବଂ ବିଜେପି ଭିତରେ ଯେଉଁ ଟକ୍କର ଚାଲିଛି ପଦ୍ମପୁର ଫାଇଟ୍କୁ ଜିତିବା ପାଇଁ, ଏଠି ଯଦି ଆମେ ଦେଖିବା, ଏଠି ମୁଖ୍ୟମନ୍ତ୍ରୀ ଯଦି ଗ୍ରାଉଣ୍ଡକୁ ଯାଉଛନ୍ତି, ଯଦି ପଦ୍ମପୁରରେ ପ୍ରଚାର କରୁଛନ୍ତି, ନିଶ୍ଚିତ ଭାବରେ ପଲ୍ଲା ଟିକିଏ ଭାରି ରହିବ ଏଠି ବିଜେଡିର।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ପଦ୍ମପୁର ଉପନିର୍ବାଚନ ପାଖେଇ ଆସୁଛି, ହାତରେ ଆଉ କମ ଦିନ ରହିଛି, ୟାର ଭିତରେ ଦେଖିବେ ଗୋଟେ କାଣ୍ଟେକା ଟକ୍କର ଚାଲିଛି। ସବୁ ଦଳର ମାଳମାଳ ହେଭିୱେଟ୍ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ସମସ୍ତଙ୍କ ନଜର ଥିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ, ସେ ପ୍ରଚାର କରିବେ ନା ନାହିଁ। କାରଣ ବିଜେଡି ନିଶ୍ଚିତ ଭାବେ ଆଶା ରଖିଛି ଯେ ଯଦି ନବୀନ ପଟ୍ଟନାୟକ ପ୍ରଚାର କରନ୍ତି, କେଉଁଠି ନା କୋଉଠି ଅଧିକରୁ ଅଧିକ ଭୋଟ ମଧ୍ୟ ଖାତାକୁ ଆସିବ, ନବୀନଙ୍କ ପ୍ରଚାର ମଧ୍ୟ ଭୋଟରେ କନଭର୍ଟ ହେବ। ଦେଖିବେ, ଏ ସଂକ୍ରାନ୍ତରେ ମଧ୍ୟ ଆମେ ନ୍ୟୁଜ 18ରେ ପ୍ରଥମ ମଧ୍ୟ ଖବର ପରିବେଷଣ ହୋଇଥିଲା ଯେ ନବୀନ 2, 3ରେ ମଧ୍ୟ ପ୍ରଚାର କରିବେ। ଦେଖିବେ, ବର୍ତ୍ତମାନ ଦଳୀୟ ସୂତ୍ରରୁ ଯାହାକି ସୂଚନା ମଧ୍ୟ ମିଳୁଛି, 2 ତାରିଖ ଦିନ ନବୀନ ପଟ୍ଟନାୟକ ଯୋଉ ପଦ୍ମପୁର ନିର୍ବାଚନ ମଣ୍ଡଳୀ ରହିଛି, ତାର ଦେଖିବେ ତିନିଟି ବ୍ଲକ ରହିଛି, ଝାରବନ୍ଧ ରହିଛି, ପାଇକମାଳ ରହିଛି ଏବଂ ଦେଖିବେ ପଦ୍ମପୁର ରହିଛି। ତ ତିନିଟି ବ୍ଲକରେ ମଧ୍ୟ ପ୍ରଚାର କରିବେ, ଜନସଭାକୁ ସମ୍ବୋଧିତ କରିବେ। ୟା ବାଦ ଦେଖିବେ ଯାହାକି ସୂଚନା ଦଉଛି ଯେ ରୋଡ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ହୁଏତ 2 ତାରିଖର କାର୍ଯ୍ୟକ୍ରମ ସ୍ପଷ୍ଟ ହୋଇଥିଲେ ବି 3 ତାରିଖ ଦିନ ଅର୍ଥାତ୍ ରାତ୍ରି ଯାପନ କରି 3 ତାରିଖ ଦିନ ପ୍ରଚାରର ମଧ୍ୟ ଏକ ସମ୍ଭାବନା ମଧ୍ୟ ରହୁଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ କାର୍ଯ୍ୟକ୍ରମ ଏକ ପ୍ରକାର ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଦେଖିବେ, ବିଜେଡି ପକ୍ଷରୁ ବର୍ତ୍ତମାନ ଯୋଉ ଦଳୀୟ ସୂତ୍ରରୁ ଯାହାକି ସୂଚନା ମିଳିଛି ଯେ 2 ତାରିଖ ଦିନ ନବୀନ ପଟ୍ଟନାୟକ ଏଇ ତିନିଟି ସ୍ଥାନରେ ଜନସଭାକୁ ସମ୍ବୋଧିତ କରିବେ ଏବଂ ଦେଖିବେ ରୋଡ ଶୋ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଦେଖନ୍ତୁ, ଯେତେବେଳେ ଗୋଟେ ପଟେ ବର୍ତ୍ତମାନ ବିଜେପିର ମାଳମାଳ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ମଇଦାନକୁ ଓହ୍ଲାଉଛନ୍ତି, 2 ଦିନ ପୂର୍ବରୁ ଦୁଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ରେଳବାଇ ମନ୍ତ୍ରୀ, ଅନ୍ୟପଟେ ଦେଖିବେ କେନ୍ଦ୍ର କୃଷି ମନ୍ତ୍ରୀ ଆସିଥିଲେ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି। ଅନ୍ୟପଟେ ଦେଖିବେ ବିଜେଡିର ମାଳମାଳ ବିଧାୟକ ମନ୍ତ୍ରୀ ମଧ୍ୟ ମଇଦାନରେ ଅଛନ୍ତି, ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରୁଛନ୍ତି। କିନ୍ତୁ କେଉଁଠି କୋଉଠି ନବୀନ ପ୍ରଚାର ଗୋଟେ ୟାର ପ୍ରଭାବ।
ତେବେ ଅଜୟ, ସେଠି ଆମେ କହିପାରିବା କି ଯେଉଁ କଳ ବଳ କୌଶଳ ବର୍ତ୍ତମାନ ବିଜେପି ଲଗାଉଛି ପ୍ରଚାର ମଇଦାନରେ, ସେଇଭଳି ଭାବରେ ବିଜେଡି ମଧ୍ୟ ନିଜର ଗଡ଼କୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଜର ବଳକୁ ଏଠି ଲଗାଇ ଦେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, 2024 ନିର୍ବାଚନ ପୂର୍ବରୁ ଏଇ ଯୋଉ ନିର୍ବାଚନ ପଦ୍ମପୁର ଉପନିର୍ବାଚନ, ଏଟାକୁ ସେମିଫାଇନାଲ କୁହାଯାଉଛି। ଏଇଟା ମଧ୍ୟ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି, କାରଣ ଏଟା ବିଜେଡିର ସିଟ୍। ତେଣୁ ନିଜ ସିଟ୍କୁ ନିଜ ଦଖଲରେ ରଖିବା ପାଇଁ ବିଜେଡି ସବୁ ପ୍ରକାର ମଧ୍ୟ ପ୍ରୟାସ ମଧ୍ୟ କରୁଛି। ଏଇ କ୍ରମରେ ଦେଖିବେ ନେତା ମନ୍ତ୍ରୀ ବର୍ତ୍ତମାନ ଗଡ଼ ଜଗିଛନ୍ତି, ସେଠାରେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ସେଠି ଗୋଟେ ଗ୍ରାସରୁଟ୍ ମାଇକ୍ରୋ ମ୍ୟାନେଜମେଣ୍ଟ ବିଜେଡିର ମଧ୍ୟ ଅନେକ ଅନ୍ୟ ଦଳଠୁ ମଧ୍ୟ ଭିନ୍ନ ମଧ୍ୟ ରହିଛି। କେଉଁଠି ନା କେଉଁଠି ନିଜ ସପକ୍ଷରେ ସେଠାରେ ଭୋଟ ନେବାକୁ ଦଳ ବର୍ତ୍ତମାନ ଯେତେବେଳେ ପ୍ରୟାସ କରିଛି, ହୁଏତ ଆଶା ରଖିଛି ନବୀନ ପଟ୍ଟନାୟକ ଯଦି ପ୍ରଚାର କରନ୍ତି ବିଜେଡି ପାଇଁ, ବର୍ଷା ସିଂ ବରିହାଙ୍କ ପାଇଁ, ଏହା ଅଧିକ ଭୋଟରେ କନଭର୍ଟ ହେବ, ଅଧିକରୁ ଅଧିକ ଭୋଟ ମଧ୍ୟ ବିଜେଡି ଖାତାକୁ ଆସିବ। କାରଣ ସେଠି ଦେଖିବେ ଗୋଟେ ଭୋଟ ବ୍ୟବଧାନ ସେଠାରେ ମଧ୍ୟ କମ ରହୁଛି। ବିଗତ 2-3ଟି ନିର୍ବାଚନ ହେବ, ଆପଣ ଦେଖିବେ 5000ରୁ 7000 ଭିତରେ ମଧ୍ୟ ବ୍ୟବଧାନ ରହୁଛି। ୟାର ଭିତରେ ଯୋଉ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୋଟେ ଆରୋପ ପ୍ରତ୍ୟାରୋପ ଚାଲିଛି, ବିଜେଡି ବିଜେପି ମଧ୍ୟ ଗୋଟେ ଦୋଷ ଲଦାଲଦି ହଉଛନ୍ତି, ଗୋଟେ କାହା ସପକ୍ଷରେ ଭୋଟ ଯିବ ତାହା ବର୍ତ୍ତମାନ କହିବା ମଧ୍ୟ ସ୍ଥିତି ମୁସ୍କିଲ। ଯେହେତୁ ବିଜେପି ସିଟ୍ ରହିଛି, ତେଣୁ ନିଜ ସିଟ୍କୁ ନିଜ ଦଖଲରେ ରଖିବା ପାଇଁ ଏଭଳି ଏକ ବିଜେଡି ମଧ୍ୟ ପ୍ରୟାସ କରୁଛି। ସେଇ କ୍ରମରେ ଶେଷ ଅସ୍ତ୍ର ଯାହା କୁହାଯାଉଛି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦଳ ମଇଦାନକୁ ଆଣିବାକୁ ପ୍ରୟାସ କରୁଛି। ନବୀନ ପଟ୍ଟନାୟକ ପ୍ରଚାର କଲେ ଯୋଉ ବ୍ୟବଧାନ କଥା ବିଜେଡି ଆଶା କରୁଛି, ସେ ବ୍ୟବଧାନ ମଧ୍ୟ ବଢିବ। ଅର୍ଥାତ୍ ଦେଖିବେ ଯୋଉ ଆଶା ମଧ୍ୟ କରୁଛି, ଯୋଉ ବ୍ୟବଧାନ, ସେ ଭୋଟ ଅଧିକ ବଢିବ, ଅଧିକରୁ ଅଧିକ ଭୋଟ ମଧ୍ୟ ନିଜ ସପକ୍ଷରେ ଆସିବ। ଏଇ ଆଶା ନେଇ ଦେଖିବେ ବିଜେଡି ମଧ୍ୟ ନବୀନ ପଟ୍ଟନାୟକ ହୁଏତ ମଇଦାନକୁ ଆଣୁଛି ବା ନବୀନ ପଟ୍ଟନାୟକ ହୁଏତ ଆଶା କରିଛନ୍ତି, ହୁଏତ ତାଙ୍କୁ ଯେତେବେଳେ କୁହାଯାଇଛି ହୁଏତ ସେ ପ୍ରଚାର କରିବା ସପକ୍ଷରେ ମଧ୍ୟ ରହିଛନ୍ତି।
ତେବେ ଅଜୟ, ସେ ଧାମନଗରରେ ଯେତେବେଳେ ଉପନିର୍ବାଚନ ହୋଇଥିଲା, ସେଠି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିଥିଲେ। ସେଠି କିନ୍ତୁ ଯଦି ଆମେ ଦେଖିବା, ବିଜେଡିକୁ ଦୀର୍ଘ ଦିନ ପରେ ଏକ ଉପନିର୍ବାଚନରେ ହାରର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେଣୁ ସେଥିରୁ ଏଠି ଶିକ୍ଷା ଗ୍ରହଣ କରି ମୁଖ୍ୟମନ୍ତ୍ରୀ ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି, କେଉଁ କେଉଁ ଜାଗା ଗୁଡ଼ିକରେ ମୁଖ୍ୟତଃ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ଏବଂ ଏହାର ଟକ୍କର ବିଜେପିର ଯେଉଁ ମାଳ ମାଳ କେନ୍ଦ୍ରମନ୍ତ୍ରୀ ଆସି ପ୍ରଚାର କରୁଛନ୍ତି, ସେ ପ୍ରଚାରକୁ କିଭଳି କରିବ ବୋଲି ଆପଣଙ୍କର ମତ?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯଦି ଦେଖିବେ ଉପନିର୍ବାଚନର ଇତିହାସ ଦେଖିବେ, 2009 ପରଠୁ ବିଜେଡି କୌଣସି ଉପନିର୍ବାଚନ ହାରି ନଥିଲା। ଅର୍ଥାତ୍ ଗୋଟେ ବିଜେଡି ନିର୍ବାଚନ ବିଜୟର ଗୋଟେ ବ୍ରେକ୍ ଲାଗିଥିଲା ଧାମନଗରରେ, କିନ୍ତୁ ବିଜେଡି ତାକୁ ହାଲକା ଭାବେ ନ ନେଇଥିଲେ ବି ଯେହେତୁ ଦଳୀୟ ସିଟ୍ ଥିଲା ବିଜେପିର, ତେଣୁ ସେ ଗୋଟେ ସେଟାକୁ ମଧ୍ୟ ତାକୁ ହାତକୁ ଛାଡି ଦେଇଥିବା କଥା ମଧ୍ୟ କହୁଥିଲା। ସେଟା ଆଶା କରାଯାଉଥିଲା ବିଜେଡି ଜିତିବ, କାରଣ ବିଜେପି ଜିତିବ, କାରଣ ସେଠି ସିମ୍ପାଥି ରହୁଥିଲା।
କିନ୍ତୁ ଏଠି ଯେହେତୁ ନିଜର ସିଟ୍ ରହୁଛି, ତେଣୁ କେଉଁଠି ନା କେଉଁଠି ଦଳ ଏଠି ଆଶା ରଖିଛି ଅଧିକରୁ ଅଧିକ ଭୋଟ ବ୍ୟବଧାନରେ ଜିତିବ ଏବଂ 2024 ପାଇଁ ଗୋଟେ ବଡ ସନ୍ଦେଶ ମଧ୍ୟ ଦବ। କାରଣ ଆପଣ ଦେଖନ୍ତୁ, ଏଠାରେ ଯୋଉ ପଦ୍ମପୁରରେ ଯୋଉଠି ଉପନିର୍ବାଚନ ହେଉଛି, ସେଠି ପଞ୍ଚାୟତ ପୌର ନିର୍ବାଚନ ଯଦି ତର୍ଜମା କରିବେ, ସେଠାରେ ମଧ୍ୟ ବିଜେଡି ବିଜେପି 50-50 ମଧ୍ୟ କୁହାଯାଉଛି। କାରଣ ଦେଖିବେ, ଯୋଉ ରହିଥିଲା ଜିଲ୍ଲା ପରିଷଦ 4-4 ମଧ୍ୟ ବିଜେଡି 4ଟି ଜିତିଥିଲା, ବିଜେପି ମଧ୍ୟ 4ଟି ଜିତିଥିଲା। ଅନ୍ୟପଟେ ଦେଖିବେ, ଏନଏସି ର ମଧ୍ୟ ସ୍ଥିତି ବିଜେଡି
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ଯାହା ବର୍ତ୍ତମାନର ବଡ଼ ଖବର ଯେ ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ, ଗ୍ରାଉଣ୍ଡକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ଆସନ୍ତା 2 ତାରିଖରେ ପଦ୍ମପୁର ଯାଇ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସୂଚନା ଅନୁଯାୟୀ ପଦ୍ମପୁରରେ 3ଟି ନିର୍ବାଚନ ମଣ୍ଡଳୀରେ ଏଠି ପ୍ରଚାର କରିବେ। ପାଇକମାଲ, ଝାରବନ୍ଦ ଏବଂ ପଦ୍ମପୁରରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ସହିତ ରୋଡ ଶୋ ମଧ୍ୟ କରିପାରନ୍ତି।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଜଜ୍କୁ ଛୁରୀରେ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଭଗବାନ ଦାସଙ୍କୁ ଗିରଫ କରାଯାଇଛି। ସେ କୋର୍ଟ ଭିତରେ କାହିଁକି ଛୁରୀ ଧରି ବସିଥିଲା ଏବଂ କାହିଁକି ଏସ୍ଡିଜେଏମ୍କୁ ଆକ୍ରମଣ କଲା, ସେ ନେଇ ଭଗବାନଙ୍କର ବୟାନ ରେକର୍ଡ କରିଛି ପଦ୍ମପୁର ପୋଲିସ। ଏସ୍ପିଙ୍କର କହିବା କଥା, କୋର୍ଟରେ ହାଜର ହେବାକୁ ଭଗବାନଙ୍କୁ ସମନ ହୋଇଥିଲା। ସମନ ପାଇବା ପରେ ଏସ୍ଡିଜେଏମ୍ଙ୍କ କୋର୍ଟକୁ ଆସିଥିଲା। ହେଲେ କୋର୍ଟ ତରଫରୁ ତାଙ୍କୁ କିଛି ସମନ ହୋଇନଥିବା ନେଇ କୋର୍ଟର କର୍ମଚାରୀ ତାଙ୍କୁ କହିଥିଲେ। ଏହାପରେ ଉତ୍କ୍ଷିପ୍ତ ହୋଇ ଧରିଥିବା ଛୁରୀକୁ ଆକ୍ରମଣ କରିବା ପାଇଁ ଡାଏସ୍ ଉପରେ ଚଢ଼ି ଯାଇଥିଲା ବୋଲି ବୟାନରେ କହିଛି। ତେବେ ସେ ଛୁରୀ ଧରି କାହିଁକି କୋର୍ଟକୁ ଆସିଥିଲା ଏବଂ ସେ ସତ କହୁଛି ନା ଏଥିରେ କିଛି ମିଥ୍ୟା ରହିଛି, ସେ ସବୁର ତଦନ୍ତ ଜାରି ରହିଥିବା ଏସ୍ପି ଶ୍ରବଣା ବିବେକ ଏମ୍ କହିଛନ୍ତି। ସାବଧାନ, ଗାଁରେ ବୁଲୁଛି ମହାବଳ ବାଘ, ସତର୍କ ନ ରହିଲେ ବଡ଼ ବିପଦ ଘଟିପାରେ। କୋରାପୁଟ ବନ୍ଧୁଗାଁ ସୀମାନ୍ତ ଝଙ୍କରିକାର୍ଲି ଗାଁରେ ଏବେ ବାଘ ଆତଙ୍କ। ଗାଁ ନିକଟ ପାହାଡ଼ରେ ମହାବଳ ବାଘ ଏକ ବଳଦକୁ ମାରିଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଖବର ପାଇ ନାରାୟଣପାଟଣା ରେଞ୍ଜର ଅକ୍ଷୟ କୁମାର ପାଢ଼ୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଏହାକୁ ନେଇ ଲୋକଙ୍କ